ଅଳ୍ପ ସମୟ ଭିତରେ ଅନେକ ଗୁଡ଼ିଏ କହିବା କଥା।
ଆଜ୍ଞା।
ଯତ୍କିଞ୍ଚିତ ସମୟ ଆମେ ପାଇଛନ୍ତି ଶୀତ ଭିଜା ରାତ୍ରରେ ସମୟକୁ ଆଖି ଆଗରେ ରଖି, ସମୟ ହେଉଛି ବଡ଼ ମୂଲ୍ୟବାନ।
ଫଟା ସ୍ପିକର ଧରି ମୂଲ୍ୟବାନ।
ଆଜ୍ଞା, ସମୟକୁ ଯେ ଚିହ୍ନିବ ଆଜ୍ଞା, ଜାଣିପାରିବ।
ସେ ସମସ୍ତଙ୍କୁ ଜାଣିବ। ସବୁ କିଛି ଜାଣିପାରିବ।
ଆଜ୍ଞା, ସମୟକୁ ଯଦି ଆଖି ଆଗରେ ରଖି, ଆପଣ ସମୟକୁ ଆଖି ଆଗରେ ରଖି ଯଦି କାମ କରିପାରିବେ, କିନ୍ତୁ ଆଜ୍ଞା, ସମୟକୁ ଯିଏ ସଦୁପଯୋଗ କରି ନ ପାରିବ, ଆଜ୍ଞା, ସେ ନିଶ୍ଚିତ ପସ୍ତେଇବ।
ତେବେ ସଫଳ ହେବେ ସମସ୍ତେ। ଚିହ୍ନି ନ ପାରିଲା, ତେବେ ସେ ଅଳସୁଆ।
ଭାବରେ ଦୁଇ ଧାଡ଼ିଆ ମଙ୍ଗଳାଚରଣ ଶ୍ଲୋକଟିଏ ନେଇ ଆସିଛନ୍ତି। ଏଥିରେ ଯୋଉ ମହିମାମୟ କୃଷ୍ଣ ବାହାରିଛନ୍ତି, ସେ ମହିମାମୟ ଠାକୁର ଅଜଗତରେ ପ୍ରଗତ ହେବା ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ହୋଇଥିବା ଗୁରୁ ଗୁରୁକଳ୍ପମାନଙ୍କର, ଏ ଗ୍ରାମବାସୀର, ଏ ଗ୍ରାମର ମାତୃସ୍ଥାନୀୟ ସ୍ନେହମୟୀ କଲ୍ୟାଣମୟୀ ମା ମାନଙ୍କର, କୁନା କୁନି ପୁଅ ଝିଅମାନଙ୍କର, ଦାତାଙ୍କର, ଆଉ ଯେଉଁ ପୁଅ ପାଇଁ ହୁଏ ପାଲା ଅନୁଷ୍ଠାନ, ତାର ନିଶ୍ଚୟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ବ୍ୟାଧି ମୋଚନ କରନ୍ତୁ, ଜଳାପତ୍ରକୁ ସମୃଦ୍ଧି କରି ମହିମାମୟ ଠାକୁର ତାର ଆଶାକୁ ସଫଳ କାମ କରି ତାକୁ 100 ଦେଇଥାନ୍ତୁ। ରେବତୀ, ମଙ୍ଗଳାଚରଣ ସରିଲା, କିନ୍ତୁ ବିଷୟବସ୍ତୁ ଉପରେ ନଜର ପକେଇବା।
ପକେଇବା।
ତ ତାର ସର୍ବାଦୌ ସର୍ବପ୍ରଥମେ ସଭାବନ୍ଦନା ହେବ। ପ୍ରଭୁଙ୍କ ନିକଟରେ ଟିକେ ଅଳି ଅଛନ୍ତି ନାଇଁ, ଗୋଟାଏ ପଦ ନିବେଦନ।
ନିବେଦନ କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ।
ଜୟ ଜୟ ଜୟ।
ଏ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ତୋର ବୟସ ଗଡ଼ିଲେ
ନାଣ୍ଡି ହୋଇଯିବ,
ଆୟୁଷ ଛିଡ଼ଏ ଏ ଜୀବନ ଯାଏ।
ଭୋଜି ଦବା ପାଇଁ ଚାଲେ।
ଆରେ ଉଦ୍ଧବରେ, ଉଦ୍ଧବରେ, ଉଦ୍ଧବ, କୃଷ୍ଣ ନାମ କର ଜପା
ଜୟ ଜୟ ଜୟ। ଜୟ ଜୟ ଜୟ। ମାଳି, କୃଷ୍ଣ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, କୃଷ୍ଣ ନାମ କର ଜପା ମାଳି।
ଆରେ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ଆଉ ଶରଧା ବାଲିରେ ଚାଲିଗଲେ ଥରେ।